ପାଣିରେ ରୁହନ୍ତି। 365 ଦିନରୁ 3 ଦିନ ରୁହନ୍ତି ମନ୍ଦିରରେ। ସିଙ୍ଗାପୁର ଯାତ୍ରାର ନାରାୟଣ ଗୋସାଇଁଙ୍କ ମନ୍ଦିର। ଏ ନାରାୟଣଙ୍କ ବହି। ଇଏ ନାରାୟଣ ଗୋସାଇଁ ପାଣିରୁ ଉଠନ୍ତି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ସିଙ୍ଗାପୁର ମନ୍ଦିର ପାଖରେ। ଇଏ ହେଉଛି ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସିଙ୍ଗାପୁର ନାରାୟଣ ଗୋସାଇଁ ମନ୍ଦିର। ସିଙ୍ଗାପୁର ଯାତ୍ରା ଏଇଠି ହୁଏ। ଠାକୁର 3 ଦିନ ରୁହନ୍ତି ମନ୍ଦିରରେ, ଆଉ ସବୁଦିନ ରୁହନ୍ତି ପାଣିରେ। ଇଏ ହେଉଛି ପୋଖରୀ, ଏଇ ପୋଖରୀରେ ରୁହନ୍ତି। ଏବେ ଯିବା ପୋଖରୀକି, ଠାକୁରଙ୍କୁ ଦେଖିବା କେଉଁଠି ରହୁଛନ୍ତି ନାରାୟଣ ଗୋସାଇଁ। ଇଏ ହେଉଛି ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରାର ନାରାୟଣ ଗୋସାଇଁଙ୍କ ମନ୍ଦିର। ଏଠି ଭଗବାନ ନାରାୟଣ 3 ଦିନ ମାତ୍ର ରୁହନ୍ତି ମନ୍ଦିରରେ, ଆଉ ସବୁଦିନ ରୁହନ୍ତି ଜଳ ଅଭିଷେକରେ, ଜଳରେ, ପାଣିରେ। ଆସୁ ଯିବା ଭିତରକୁ, ଦର୍ଶନ କରିବା। ଏମିତି ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ନନା ପାଖରେ ଠିଆ ହେଇ ବାବା ଜୟ ନାରାୟଣ। ଏଠି ନାରାୟଣଙ୍କର ସିଂହାସନ। ଏଇଠି ନାରାୟଣ ଗୋସାଇଁ 3 ଦିନ ପାଇଁ ଆସି ପାଣିରୁ ପୂଜା ହୁଅନ୍ତି। ପ୍ରଭୁ ନାରାୟଣ ଗୋସାଇଁ। ମନ୍ଦିରଟି ଏତେ ସୁନ୍ଦର ହେଇଛି, ନ ଦେଖିଲେ ବିଶ୍ୱାସ କରିବେନି। ଥରେ ଆସି ବୁଲି ଯାଆନ୍ତୁ ଆମ ନାରାୟଣ ଗୋସାଇଁଙ୍କ ମନ୍ଦିର। ଇଏ ହେଉଛନ୍ତି ସରସ୍ୱତୀ ମନ୍ଦିର। ଇଏ ସରସ୍ୱତୀ। ଏ ହେଉଛନ୍ତି ନାରାୟଣଙ୍କର ସବୁ ରୂପ। ସବୁ ରୂପରେ ମନ୍ଦିର ଚାରିକର ଅଛନ୍ତି ପ୍ରଭୁ ନାରାୟଣ। ଇଏ ହେଉଛି ନାରାୟଣ ଗୋସାଇଁ ମନ୍ଦିର। ସିଙ୍ଗାପୁର ନାରାୟଣ ଗୋସାଇଁଙ୍କ ମନ୍ଦିର ପୁରା ସୁନ୍ଦର ହେଇଛି। ଇଏ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ପର୍ବ ସିଙ୍ଗାପୁର ଯାତ୍ରା। ଏହି ଯାତ୍ରା ପଣା ସଂକ୍ରାନ୍ତି ଠାରୁ 3 ଦିନ ହୁଏ। ପ୍ରବଳ ଭକ୍ତ ଭିଡ଼ ହୁଅନ୍ତି। ମଧୁପୁର ଗଡ଼ର ରାଜଜେମା ପୁଷ୍ପାଞ୍ଜଳି ଦେଇ ମଧୁତୀର୍ଥ ପୁଷ୍କରିଣୀରୁ ଠାକୁରଙ୍କୁ ବିଜେ କରନ୍ତି। ମନ୍ଦିରରେ ନାରାୟଣ ଗୋସାଇଁ 3 ଦିନ ଧରି ଦର୍ଶନ ଦିଅନ୍ତି। ଇଏ ନାରାୟଣଙ୍କ ବହି। ଇଏ ନାରାୟଣ ଗୋସାଇଁ ପାଣିରୁ ଉଠନ୍ତି। ଏସବୁ ଚିତ୍ର ଏ ବହି ଭିତରେ ଅଛି। ଏ ବହି ଭିତରେ ଦେଖିବା ସବୁ ଅଛି। ନାରାୟଣଙ୍କ ବିଷୟରେ ଜାଣିବା ପାଇଁ ଯାହା ହଉ ଆମକୁ ଗୋଟେ ବହି ମିଳିଲା। ବହିରେ ନାରାୟଣଙ୍କ ବିଷୟରେ ସବୁ ଅଛି। ଏବେ ଚାଲନ୍ତୁ ପୋଖରୀ ଦେଖିବା। ଇଏ ହେଉଛି ନାରାୟଣ ଗୋସାଇଁ ପୋଖରୀ। ଏଇ ପାଣିରେ ରୁହନ୍ତି ନାରାୟଣ ଗୋସାଇଁ। ଏଇଠି ଅଛନ୍ତି ଠାକୁର। ରୁହନ୍ତି 365 ଦିନରୁ 3 ଦିନ ରୁହନ୍ତି ମନ୍ଦିରରେ, ଆଉ ସବୁଦିନ ରୁହନ୍ତି ପାଣିରେ। ଆମେ ତ ନାରାୟଣଙ୍କ ବିଷୟରେ ବର୍ଣ୍ଣନା କରିପାରିବା ନାହିଁ, ଏହା ହେବ ଆମର ଦୁଷ୍ଟତା। ଏହା ହେଉଛି ସ୍ୱୟଂ ନାରାୟଣଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ଜୟ ନାରାୟଣ ଗୋସାଇଁ। ଭୁଲ ଥିଲେ କ୍ଷମା ଦେବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ନାରାୟଣ ଗୋସାଇଁ।